ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାବାସୀ, ବର୍ତ୍ତମାନ ଶିକ୍ଷା ଅଧିକାରୀ, ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ ତ ବର୍ତ୍ତମାନ ସେ ଭିତିରିଆ କେତେ କଳା ଧନ ରଖିଛନ୍ତି ତାଙ୍କ ପାଖରେ, ଆଗ CBI ତଦନ୍ତ ହେବା ଦରକାର। ତ ଆଜ୍ଞା, ଭୁବନେଶ୍ୱର ବରଗଡ଼ କଳ୍ପନା ଅଞ୍ଚଳ ବିଜେପି ନଗରରେ ବିଜେଏମି ସ୍କୁଲ, ତ ବିଜେଏମି ସ୍କୁଲରେ ବର୍ଷକୁ 20% ସ୍କୁଲ ଫି ବୃଦ୍ଧି କରାଯାଉଛି। ତ ଆଜ୍ଞା, ଆମେ ପଚାରିଲୁ, କଲେକ୍ଟର କି ସଚିବ କି ମନ୍ତ୍ରୀ କିଏ ଆପଣଙ୍କୁ ପରମିସନ୍ ଦେଉଛନ୍ତି ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ବାପା ମା' ମାନେ ଟିଫିନ୍ ଦେଇ ସ୍କୁଲକୁ ପଠାଇବା ପାଇଁ ତାଙ୍କୁ ମଧ୍ୟ କଷ୍ଟ ହେଉଛି, ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରିପାରୁନାହାନ୍ତି, କିନ୍ତୁ ପାଠରେ ଯଦି ସେତିକି ପ୍ରତ୍ୟେକ ପିଲା ଫାର୍ଷ୍ଟ କ୍ଲାସ୍ ପାଇପାରନ୍ତା, ତାକୁ ଆଗ ଭଳି ଯେପରି ଶିକ୍ଷା ଦିଆଯାଉଥିଲା ସେଇଭଳି ଶିକ୍ଷା ଦିଆଯାଆନ୍ତା, ତାହେଲେ ଆଜ୍ଞା ପଇସା ଘର ଦ୍ୱାର ବିକିକିରି ବି ଦେଇପାରନ୍ତେ କିଏ ଅଭିଭାବକମାନେ। କିନ୍ତୁ ଯେତେ ସବୁ ଶିକ୍ଷା ନାଁରେ ସ୍କୁଲ କରିଛନ୍ତି, ପ୍ରାଇଭେଟ୍ ସ୍କୁଲ, ତ ଆଜ୍ଞା ବିତ୍ତଶାଳୀ କୋଟିପତି ଛୋଟ ଛୋଟ ଗରିବ ନିରୀହ ବାପା ମାଆଙ୍କ ପେଟରେ ଲାତ ମାରି, ତାଙ୍କୁ ନାଲି ଆଖି ଦେଖେଇ, ତାଙ୍କ ପିଲାଙ୍କୁ ଟର୍ଚର କରି, ତାଙ୍କୁ ଧମକ ଦେଇ ତ ବର୍ତ୍ତମାନ ତ ଏଇଭଳି କାର୍ଯ୍ୟ କରୁଛନ୍ତି, ପିଲାଙ୍କ ନାଁରେ ଶୋଷଣ କରୁଛନ୍ତି।
ଭଲ ଭଲ ସାଇଣ୍ଟିଷ୍ଟ ବି ଏଠୁ ବାହାରିଛନ୍ତି। ଆପଣ ସ୍କୁଲ ନାଁରେ ଏଭଳି ଯେଉଁ ଆରୋପ ଆଣୁଛନ୍ତି, କ'ଣ ପାଇଁ ଆଣୁଛନ୍ତି, କାହିଁକି ଆଣୁଛନ୍ତି?
ଯେ ଆଜ୍ଞା, କିଟ୍ କଲେଜରେ ବହୁତ ସାଇଣ୍ଟିଷ୍ଟ ବାହାରିଛନ୍ତି। କିଟ୍ କଲେଜରେ ବହୁତ ମର୍ଡ଼ର ହେଇଛି ବୋଲି ବର୍ତ୍ତମାନ ମଧ୍ୟ ଇନକ୍ୱାରି ଚାଲିଛି। ତ ଆଜ୍ଞା, ଶିକ୍ଷା ନାଁରେ ଯେଉଁଠି କଳା କରାଯାଉଛି, ଯେଉଁ କାର୍ଯ୍ୟ କରାଯାଉଛି, 20% ବର୍ଷକୁ ବଢ଼େଇବା ପାଇଁ ଆପଣଙ୍କୁ ପରମିସନ୍ କିଏ ଦେଇଛି? କିଏ ପରମିସନ୍ ଦେଇଛି? ତ ଆଜ୍ଞା, ଯଦି ପରମିସନ୍ ଆପଣଙ୍କୁ ଦେଇଛନ୍ତି, ଆମକୁ ଦେଖାନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ଭେଟିବୁ। ତ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆତ୍ମହତ୍ୟା କରିବେ? ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସ୍କୁଲରେ ଚାରି ଛଅଟି ପିଲା ଯଦି ସାଇଣ୍ଟିଷ୍ଟ ହେଇଗଲେ କିମ୍ବା IAS ପାଇଲେ, ତ ତା ମାନେ ସ୍କୁଲଟା ପୁରା ହାଇ ଲେବୁଲ୍ ହେଇପାରିବ ନାହିଁ। କାହିଁକି? ଯଦି 100ରୁ 90 ପିଲା ସାଇଣ୍ଟିଷ୍ଟ ହେଇପାରୁଛନ୍ତି, ତାହେଲେ ଓଡ଼ିଶାରେ, ଇଣ୍ଡିଆରେ ଏଇ ସ୍କୁଲଟି ନମ୍ବର ୱାନ୍ ହେଇପାରିବ। କିନ୍ତୁ ଏଇ ସ୍କୁଲ ନାଁରେ ଯେଉଁ 20%ଟା ବଢ଼େଇବାଟା କେତେ ଯୋଗେ ମାନେ ଯୁକ୍ତିଯୁକ୍ତ? ତ ଆଜ୍ଞା, ବିଜେପି ସ୍କୁଲ ଅଭିଭାବକମାନଙ୍କ ସହିତ, ଅଭିଭାବକମାନଙ୍କର ସଂଘ ସହିତ ଆଲୋଚନା କରି ତ 5%, 3%, 2%, 7% କି 6% ଏଇଭଳି ବଢ଼େଇବା କଥା, ଯଦି ଦରକାର ପଡ଼େ, ଆବଶ୍ୟକ ପଡ଼େ। କିନ୍ତୁ ଆଜ୍ଞା, ସ୍କୁଲର ତ ସେମିତି କିଛି ବ୍ୟବସ୍ଥା ନାହିଁ। ସ୍କୁଲ ରୁମ୍ରେ AC ଲଗାଯାଉନି। ଆପଣ ଦେଖିବେ ତ ବର୍ତ୍ତମାନ ସମସ୍ତେ ଆପଣ ଚିନ୍ତା କରନ୍ତୁ ଯେ ବିଜେଏମି ସ୍କୁଲଟା କାହିଁକି ଏତେ ଜୋର ବଦନାମ। ଆଜି କିଟ୍ କଲେଜ, ଆଜି ବିଜେଏମି ସ୍କୁଲ, ତ ଆଜ୍ଞା ଇଏ ଆଗ ଧାଡ଼ିରେ ଅଛି। ତେଣୁ ଆପଣ ଦେଖନ୍ତୁ, ସବୁ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସମସ୍ତଙ୍କୁ ତଦନ୍ତ ପରିସରକୁ ନିଆଯାଉ, ସମସ୍ତଙ୍କର ଭିଜିଲାନ୍ସରୁ CBI ତଦନ୍ତ ପର୍ଯ୍ୟନ୍ତ ଯାଉ। ତ ଆଜ୍ଞା, ଆପଣ ଦେଖିବେ, ଏମାନଙ୍କର ଶହ ଶହ ଜାଗା, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ କେଉଁଠୁ ଆସିଲା ଆଜ୍ଞା? ତେଣୁ ତ ଏମାନେ ଛୋଟ କୁନି କୁନି ନିରୀହ ପିଲାଙ୍କ ବାପା ମାଆଙ୍କୁ ଲୁଟି ଶୋଷଣ କରି ତ ଆଜି ବିତ୍ତଶାଳୀ ହେଉଛନ୍ତି। ସେ ଚିନ୍ତା କରୁନାହାନ୍ତି ଯେ ଆମ ଷ୍ଟୁଡେଣ୍ଟ ଯାହାଙ୍କ ପାଇଁ ସ୍କୁଲ ବଞ୍ଚିଛି, ଯାହାଙ୍କ ପାଇଁ ସ୍କୁଲ ଚାଲିଛି, ତ ଆଜ୍ଞା ସିଏ କେବେ କିପରି ଗାର୍ଡ଼ିଆନ୍ ମାନେ ଉପକୃତ ହେବେ? ତେଣୁ ଆମେ ନିଶ୍ଚିନ୍ତ ରୂପେ ଏଇ ବାବଦରେ ସ୍କୁଲ ନାଁରେ କେସ୍ କରିବୁ।